मस्त मूवी है और बाबूशान का बहुत भी अच्छा लगा मूवी है और पूरा रियल।
बहुत अच्छी मूवी है, लाइक ओडिया इंडस्ट्री से पहली बार ऐसे मूवी।
मूवी बहुत अच्छा था।
बहुत अच्छा था मूवी। बहुत दिन के बाद बाबूशान को रिटर्न करते देख के it's good feeling.
କଥାରେ ଅଛି, ତମେ ପରିଶ୍ରମ କର, ଫଳ ତମ ପାଖକୁ ନିଜେ ଚାଲି ଚାଲି ଆସିବ। ଏବେ ତାର ସଠିକ ଉଦାହରଣ ଦେଖିବାକୁ ମିଳିଛି ଦମନ ପାଖରେ। 4 ନଭେମ୍ବର 2022ରେ ରିଲିଜ ହେଲା ଦମନ। ରିଲିଜ ହେବାର ଗୋଟେ ମାସ ଭିତରେ ବନିଗଲା ହାଏଷ୍ଟ ରେଟିଂ ଛୁଇଁଥିବା ଇଣ୍ଡିଆର ନମ୍ବର 1 ଫିଲ୍ମ। କେଜିଏଫ୍, ପୁଷ୍ପା, RRR ଭଳି ବିଗେଷ୍ଟ ବ୍ଲକବାଷ୍ଟର ଫିଲ୍ମକୁ ପଛରେ ଛାଡ଼ି ଅଲିଉଡ ଇଣ୍ଡଷ୍ଟ୍ରିର ଛୋଟା ପ୍ୟାକେଟ ବଡ଼ା ଧମାକା ବନିଗଲା ଦମନ। କେବଳ ଓଡ଼ିଶାରେ ଦମନ 5 କୋଟିରୁ ଅଧିକ କଲେକ୍ସନ କରିସାରିଛି। ତେବେ ଆଜି ରିଲିଜ ହେଲା ଏହାର ହିନ୍ଦୀ ଭର୍ସନ। ଯେହେତୁ ଦେଶରେ ପଠାନ ମୁଭିର କ୍ରେଜ୍ ଚାଲିଛି, ସେଥିପାଇଁ ଦମନ ଅଧିକାଂଶ ଥିଏଟରରେ ଚାଲିବନି ବୋଲି ସମସ୍ତେ ଏକ୍ସପେକ୍ଟ କରୁଥିଲେ। କିନ୍ତୁ ପ୍ରଥମ ଦିନରେ ଆଶାଠାରୁ ବି ଅଧିକ କଲେକ୍ସନ କରିଛି ଦମନ ଏବଂ ଥିଏଟରରେ ଲୋକମାନଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିଛି। ହିନ୍ଦୀ ଭର୍ସନରେ ବାବୁସାନଙ୍କ ଭଏସ ଦାୟିତ୍ୱ ଭାର ତୁଲାଇଛନ୍ତି ସଂକିତ, ଯେଉଁଠି ଫିଲ୍ମକୁ ଅଧିକ ଆକର୍ଷଣୀୟ ବନେଇ ଦେଇଛି। ତେବେ ଦମନର ହିନ୍ଦୀ ଭର୍ସନ ସକ୍ସେସ୍ ପରେ ସଂକିତ, ବାବୁସାନ ଏବଂ ତାଙ୍କ ଟିମ୍ କପିଲ ଶର୍ମା ଶୋକୁ ଯିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠି ନିଶ୍ଚିତ ରୂପେ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏକ ଭଲ ଖବର। କାରଣ ଆଜି ପର୍ଯ୍ୟନ୍ତ ଅଲିଉଡର କୌଣସି ଆକ୍ଟର କପିଲ ଶର୍ମା ଶୋରେ ପହଞ୍ଚି ପାରିନାହାନ୍ତି। ଯେହେତୁ ଦମନ ଆଜିଠୁ ସାରା ଦେଶରେ ରିଲିଜ ହେଇଛି, ତେବେ ଏ ବିଷୟରେ ଯେକୌଣସି ଲେଟେଷ୍ଟ ଇମ୍ପୋର୍ଟାଣ୍ଟ ଖବର ଆସିବ, ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ।